ଓଲିଉଡ ଇଣ୍ଡଷ୍ଟ୍ରି ଗୋଟେ ଚହଳ ସୃଷ୍ଟି କରିବ। ସେ ଫିଲ୍ମର ନାଁ ହେଉଛି ଚାମ୍ପିୟନ। ତେବେ ଏଇ ଫିଲ୍ମରେ ଅଛନ୍ତି ଓଲିଉଡର ଫିଟନେସ୍ ଗାର୍ଲ, ବହୁତ ଏନର୍ଜେଟିକ୍ ଗର୍ଲ ଅର୍ଚିତା ଅଛନ୍ତି। କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଏ ହେଉଛନ୍ତି ଆମର producer sir Reddy sir, Gangadhar Reddy sir, ଯାହାଙ୍କର ଚେଷ୍ଟାରେ ଗୋଟେ ଏତେ ସୁନ୍ଦର ସିନେମାଟା ଆମେ କରିବାକୁ ଯାଉଛୁ। ଆଉ ମ୍ୟାଡମ୍ ବି ଜଣେ ଅଛନ୍ତି, ମ୍ୟାଡମ୍ ଟିକେ ବିଜି ଅଛନ୍ତି, ଆଉ ଟିକେ ପରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି।
ଆଚ୍ଛା, କ'ଣ କହିବେ, ଆପଣ ପୁରା ଡୋଲେ ସୋଲେ କରିଛନ୍ତି, ଯେମିତି ଲାଗୁଛି 2.5 କିଲୋ କା ହାତ ଲାଗୁଛି ପୁରା, ମାନେ ଏତେ ସୁନ୍ଦର ଆପଣ ମସଲ ଦେଖେଇଛନ୍ତି, କ'ଣ କହିବେ?
Yes, I was working really hard. ଯେଉଁମାନେ ମୋତେ ମୋ ସୋସିଆଲ ମିଡ଼ିଆରେ ଫଲୋ କରୁଥିବେ, ଲାଷ୍ଟ 2-3 ମନ୍ଥସ୍ ହେଲାଣି ମୁଁ ମୋ ଘରେ କମ୍ ଜିମ୍ରେ ଅଧିକ ଅଛି। ତ କାହିଁକି ନା ଏଇ ଲୁକ୍ଟା ତ ଜାଣିପାରୁନି, but yes, there are different other looks. ଏଇଟା ବାସ୍ ଫର୍ଷ୍ଟ ଲୁକ୍ ଆମେ ଲଞ୍ଚ କରୁଛୁ। By the time shooting start ହେବ, ମୋତେ ଆହୁରି ୱାର୍କଆଉଟ୍ କରିବାର ଅଛି। ମାନେ getting into that character will be really difficult for me. ବହୁତ ପରିଶ୍ରମ କରୁଛି ପରଫେକ୍ଟ ଦେଖାଯିବା ପାଇଁକି, ଗୋଟେ ବକ୍ସର ଗୋଟେ ପରଫେକ୍ଟ ସେ ଲୁକ୍ଟା ଆଣିବା ପାଇଁକି।
ତ ଆମେ ଶୁଣିବାକୁ ପାଇଛୁ ଆପଣ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ମାନେ ଜିମ୍ରେ ଦୀର୍ଘ ସମୟ ଧରି ଆପଣ ୱାର୍କଆଉଟ୍ କରିଛନ୍ତି, କ'ଣ କହିବେ?
ଡେଫିନେଟଲି, ମୁଁ କିଛି ଦିନ ତଳେ ଲାଇଭ୍ ଆସିଥିଲି ଆଣ୍ଡ ଶ୍ରୀରାମ ସେତେବେଳେ ମୋତେ ଗୋଟେ ଫିଟନେସ୍ ଗର୍ଲର ଟ୍ୟାଗ୍ ଲଗେଇ ଦେଇଥିଲେ ଆଣ୍ଡ ତାପରେ ବୋଧେ ବହୁତ ଫ୍ୟାନ୍ସ ମାନେ ମୋତେ ସେମିତି କହିଛନ୍ତି। ସୋ ବାସ୍ ସେଇଟା ପାଇଁକି ବୋଧେ ମୋତେ ଲାଗୁଛି ଆଉ ଟିକେ ମୁଁ ସିରିୟସ୍ ହେଇଯାଇଛି। ଆଣ୍ଡ ଯୋଉଟା ପୋଷ୍ଟରରେ ଦେଖିପାରୁଥିବେ,
ଦେଖନ୍ତୁ, ଏଇ ହେଉଛି ସେଇ ସ୍ପଷ୍ଟ ଚିତ୍ର।
ଗୋଟେ ଗାଁର ଝିଅ ଯେତେବେଳେ ସେଟା ମାନେ ତାର ଗାଁ ଲୋକମାନଙ୍କ ରାଇଟ୍ସ ପାଇଁ ଯେତେବେଳେ ସେ ଫାଇଟ୍ କରୁଛି, ସେଟା ହେଉଛି ଏଇଟା ସେଇ ଫେଜ୍ର poster. And then she is ଆଉ ଗୋଟେ ଲେଭେଲକୁ ଯାଉଛି ଯେତେବେଳେ ସେ ଷ୍ଟ୍ରଗଲ୍ କରିକି ଫିଲ୍ମରେ ମାନେ ଗୋଟେ ହିରୋଇନ୍ ବି ହେଉଛି, ଡାନ୍ସର ବି ଗୋଟେ ହେଉଛି, ସେତେବେଳେ ଆଉ ଗୋଟେ ପୋଷ୍ଟର ଅଛି। ତ ଆଣ୍ଡ ତାପରେ ଫ୍ୟାମିଲିର କିଛି କମିଟମେଣ୍ଟ ଅଛି, ତା ବାପାର କିଛି ୱିଶ୍ ଅଛି, ବେଶୀ କିଛି କହିବିନି, ୱିଶ୍ ଅଛି, ସେଥିପାଇଁ ପୁରା କରିବାକୁ ଯାଇକି she is becoming a boxer and how she is becoming a champion. So ଗୋଟେ ଲେଡି ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ରେ ଥାଇକି କେମିତି ସେ ଷ୍ଟ୍ରଗଲ୍ କରିକି ଇଚ୍ ଫେଜ୍ରେ she is coming out as a winner. ତ ଏଇଟାକୁ ନେଇକି କାହାଣୀ, ବେଶୀ ଜମାରୁ କିଛି କହିବେନି। ସିମ୍ପଲ୍ ଝିଅ ଯେତେବେଳେ ଆରମ୍ଭରୁ ଫିଲ୍ମଟା ଆରମ୍ଭ ହେଉଛି, ଏଇଠୁ ହିଁ ଆରମ୍ଭ ହେଉଛି। ମାନେ ଗୋଟେ ଗାଁର ଝିଅ, ସମସ୍ତଙ୍କ ଲାଡଲି ମୁଁ କହିବି, ଛୁଆଠୁ ଆରମ୍ଭ କରି ବଡ଼ ତାକୁ ସମସ୍ତେ ଭଲ ପାଆନ୍ତି। ଆଉ ଯେତେବେଳେ ଗୋଟେ ଟାଇମ୍ ବି ଆସୁଛି ଗାଁର କିଛି ମାନେ ଇସ୍ୟୁକୁ ନେଇକି ଛିଡ଼ା ହେବା ପାଇଁକି, ସେତେବେଳେ ସେ ସମସ୍ତଙ୍କ ରାଇଟ୍ସ ପାଇଁକି ଫାଇଟ୍ ବି କରୁଛି। ଓକେ, ଆଣ୍ଡ ତାପରେ କିଛି ପଇସା ତ ଏମିତି ଆସୁଛି, ସେ ଯାଉଛି ଗାଁରୁ ବାହାରକୁ ଯାଉଛି and then she is becoming a heroine, ଯେଉଁଟାକି ଏଇଥିରେ ନାହିଁ। That is one more poster, ଆମେ ପରେ ଯିବା। And then with time she is preparing herself, କାହିଁକିନା ତାର ଫ୍ୟାମିଲିର କିଛି ମାନେ କମିଟମେଣ୍ଟସ୍ ଅଛି, ତା ବାପାଙ୍କର କିଛି ୱିଶକୁ ପୁରା କରିବାକୁ ତାକୁ ଅଛି।